ଅଧା ସିରିଜରୁ ବଦଳିଲେ କପ୍ତାନ। ନବକଳେବର ଓ ରଥଯାତ୍ରା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ସରକାର ନବକଳେବର ପାଇଁ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ବା ଓଏସ୍ଡି ଭାବେ ନିଯୁକ୍ତ କରିଛନ୍ତି। ଆଇନ ଶୃଙ୍ଖଳା ସହ ରୀତିନୀତି ପରିଚାଳନା ଓ ସେବାୟତଙ୍କ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ ସୌମେନ୍ଦ୍ର। ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ର। ପ୍ରଥମ ଥର ପାଇଁ ରଥଯାତ୍ରା ପରିଚାଳନାର ଗୁରୁଦାୟିତ୍ୱ ଆଇଏଏସ୍ଙ୍କ ବଦଳରେ ଜଣେ ଆଇପିଏସ୍ଙ୍କୁ ଦେବା ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି।
ବ୍ରହ୍ମ ପରିବର୍ତ୍ତନରେ ମହାବିଭ୍ରାଟ, ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବର ଅଭିଯୋଗ। ପୁଣି ଆଗକୁ ନବକଳେବର ରଥଯାତ୍ରା। ଏଭଳି ସ୍ଥିତିରେ କ୍ରାଇସିସ୍ ମ୍ୟାନେଜ କରିବାର ଗୁରୁ ଦାୟିତ୍ୱ ଦିଆଯାଇଛି ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ। ଏନେଇ ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରା ରୀତିନୀତି ଓ ସମନ୍ୱୟ କାମର ତଦାରଖ ସୌମେନ୍ଦ୍ର କରିବେ ବୋଲି ଓଟିଭିକୁ ସୂଚନା ମିଳିଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କର ଦାୟିତ୍ୱ କଣ ରହିବ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ, ଯାହାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ସୌମେନ୍ଦ୍ର ପୂର୍ବରୁ କାମ ଆରମ୍ଭ କରିନେଇଥିବା ନେଇ ଚର୍ଚ୍ଚା ହେଉଛି। କିଛି ଉଚ୍ଚସ୍ତରୀୟ ବୈଠକରେ ବି ସାମିଲ ଥିଲେ ସେ। ଗତବର୍ଷ ରଥ ଉପରେ ଦିଅଁ ଦର୍ଶନକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ସେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ଡକ୍ଟର ଅରବିନ୍ଦ ପାଢୀ। ତେବେ ଓଏସଡି ଭାବେ ସରକାର ଦାୟିତ୍ୱ ଦେଇଥିଲେ ସୁରେଶ ମହାପାତ୍ରଙ୍କୁ। ସେ ମଧ୍ୟ ସବୁ କାର୍ଯ୍ୟର ତଦାରଖ କରିଥିଲେ। ଏବେକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ହେଉଛନ୍ତି 86 ବ୍ୟାଚର ଆଇଏଏସ୍, ଆଉ ସୌମେନ୍ଦ୍ର ପ୍ରିୟଦର୍ଶୀ ହେଉଛନ୍ତି 1995 ବ୍ୟାଚର ଆଇପିଏସ୍। ଉଭୟଙ୍କ ମଧ୍ୟରେ ରଥଯାତ୍ରା ପରିଚାଳନା ନେଇ କିଭଳି ସମନ୍ୱୟ ରହୁଛି, ତାକୁ ନେଇ ଚର୍ଚ୍ଚା। ଏନେଇ ରାଜନୈତିକ ସ୍ତରରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
ସେ ଜଣେ ପୁଲିସ ଅଫିସର, କେତେ ଦୂର ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିପାରିବେ, ବିଶେଷ କରି ବିଭିନ୍ନ ବର୍ଗର ଯେଉଁମାନେ ସେବାୟତ ଅଛନ୍ତି ତାଙ୍କ ଭିତରେ କେତେ ସମନ୍ୱୟ ରକ୍ଷା କରିପାରିବେ, କିମ୍ବା ଏପରିକି ସରକାରୀ ବିଭିନ୍ନ ବିଭାଗ ଭିତରେ କେତେ ଦୂର ସମନ୍ୱୟ ରକ୍ଷା କରିପାରିବେ, ତାହା ଭବିଷ୍ୟତ ହିଁ କହିବ।
ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏ ପୁରୀରେ ଏସ୍ପି ଥିଲେ, ଅଭିଜ୍ଞ ଅଫିସର, ବିଭିନ୍ନ ସମୟରେ ଯେଉଁ ଯେଉଁ ଜାଗାରେ ସେ ଅଛନ୍ତି କାମ କରିଛନ୍ତି, ସୁନାବେଡ଼ାରେ ରହିକି ମଧ୍ୟ କାମ ଦେଖାଇଛନ୍ତି, ମାଓଇଷ୍ଟ ଦମନ କରିବାରେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ଅଛି। ମୁଁ ଭାବୁଛି ସରକାରଙ୍କ ଏଇ ଯେଉଁ ନିଷ୍ପତ୍ତି ଅନେକ ସହାୟକ ହେବ।
ଏମିତି ବି ପୁରୀରେ ଢେର ଅଭିଜ୍ଞତା ରହିଛି ସୌମେନ୍ଦ୍ରଙ୍କର। 2001ରୁ 2005 ଏବଂ ଜୁନ 2009ରୁ ଡିସେମ୍ବର 2009, ଏମିତି ଦୁଇ ଦୁଇ ଥର ପୁରୀ ଏସ୍ପି ରହିଛନ୍ତି ସୌମେନ୍ଦ୍ର। ଏହି ସମୟରେ ପାଞ୍ଚ ପାଞ୍ଚଟି ରଥଯାତ୍ରା ଦାୟିତ୍ୱକୁ ବି ସେ ତୁଲାଇଛନ୍ତି। ସେବାୟତଙ୍କ ସହ ତାଙ୍କ ଉତ୍ତମ ସମନ୍ୱୟ ଥିବାରୁ ସୌମେନ୍ଦ୍ରଙ୍କୁ ଓଏସଡି ଦାୟିତ୍ୱ ଦିଆଯାଇଥିବା କୁହାଯାଉଛି।
ପାଞ୍ଚ ଥର ଅଭିଜ୍ଞତା ସେଇଟା ବଡ଼ ଜିନିଷ ନୁହଁ। ରଥଯାତ୍ରା କରୁଛନ୍ତି, ପ୍ରତ୍ୟେକ ରଥରେ ବି ସେ ସ୍ୱତନ୍ତ୍ର ଆସନ୍ତି, ରଥ କେମିତି ହେବ କ'ଣ ନାହିଁ, କାହିଁକି ସେ ଏମିତି ଗୋଟେ ଅଫିସର ଚପରାସଠୁ ଆରମ୍ଭ କରି ଆଇଜି ପର୍ଯ୍ୟନ୍ତ କାମ କରିବ। ନବକଳ ଯାତ୍ରା ସେ ରହିକିରି କେମିତି ଶାନ୍ତି ଶୃଙ୍ଖଳିତ ଭାବରେ ହେଇଯାଉ, ଜଗନ୍ନାଥ କରନ୍ତୁ।
ରଥଯାତ୍ରାକୁ ଆଉ ମାତ୍ର 18 ଦିନ ବାକି ଥିବା ବେଳେ ଏବେ ସମସ୍ତଙ୍କ ନଜର officer on special duty Soumendra ପ୍ରିୟଦର୍ଶୀଙ୍କ ଉପରେ। Bureau report, OTV.